ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜି। ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳିବ ଦୁଇ ଜଗନ୍ନାଥଙ୍କ ଲଢ଼େଇ। ବିଜେଡିରୁ ଜଗନ୍ନାଥ ସାରକା ପ୍ରାର୍ଥୀ ହୋଇଛନ୍ତି ତ ବିଜେପିରୁ ଜଗନ୍ନାଥ ନୁଣ୍ଡୁକା ଓ କଂଗ୍ରେସରୁ ନୀଳମାଧବ ହିକ୍କାଙ୍କୁ ମିଳିଛି ଟିକେଟ। ଗତ ଦୁଇଟି ନିର୍ବାଚନରେ ବିଷମକଟକରୁ ଜିତି ଆସୁଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। 2019ରେ ସେ କଂଗ୍ରେସର ନୀଳମାଧବ ହିକ୍କାଙ୍କୁ 13,000ରୁ ଅଧିକ ଭୋଟରେ ହରାଇଥିଲେ। ଏଥର ବିଜୟର ହ୍ୟାଟ୍ରିକ୍ ଲଗାଇବାକୁ ଉଦ୍ୟମ କରୁଛନ୍ତି ଜଗନ୍ନାଥ ସାରକା। ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ଗତ 10 ବର୍ଷରେ ନିଜ ରିପୋର୍ଟ କାର୍ଡ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସାରକା। ସେପଟେ ବିଜେଡିରୁ ଟିକେଟ ଆଶାୟୀ ଥିବା ଜଗନ୍ନାଥ ନୁଣ୍ଡୁକା ନିରାଶ ହେବା ପରେ ବିଜେପିକୁ ଯାଇଥିଲେ। ବିଜେପିରୁ ସେ ଏଥର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପତ୍ନୀ ଦୁଃଖିନୀ ନୁଣ୍ଡୁକା ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରହିଛନ୍ତି। ନିର୍ବାଚନ ମଣ୍ଡଳୀରେ ନୁଣ୍ଡୁକା ଦମ୍ପତିଙ୍କର ଭଲ ସଂଗଠନ ରହିଛି। ଜଗନ୍ନାଥ ସାରକାଙ୍କ ବିଜୟ ରଥରେ ବ୍ରେକ୍ ଲଗାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଜଗନ୍ନାଥ ନୁଣ୍ଡୁକା। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନୀଳମାଧବ ହିକ୍କା। ତାଙ୍କ ପ୍ରାର୍ଥିତ୍ୱକୁ ନେଇ କଂଗ୍ରେସ ଦୁଇ ଭାଗ ହୋଇଥିବା ବେଳେ ଦଳର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛି। ଏପରିକି ନୀଳମାଧବ ହିକ୍କାଙ୍କ ପ୍ରାର୍ଥିତ୍ୱ ପାଇଁ ସାଂସଦ ସପ୍ତଗିରି ଉଲାକାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। କଂଗ୍ରେସ ଟିକେଟ ପାଇଁ ଆଶାୟୀ ନୀଳମାଧବ ଉଲାକା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତେବେ କାହାକୁ ବାଛିବ ବିଷମକଟକ? ବିଜୟର ହ୍ୟାଟ୍ରିକ୍ ଲଗାଇବେ କି ଜଗନ୍ନାଥ ସାରକା, ନା ପ୍ରଥମ ଥର ପଦ୍ମ ଫୁଟାଇବେ ଜଗନ୍ନାଥ ନୁଣ୍ଡୁକା? କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ କରିବେ କି କମାଲ?